ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ତଥା ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ମଙ୍ଗଳମୟ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଅଛନ୍ତି, ସମସ୍ତଙ୍କୁ thank you. ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବା, ନୂଆ ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରୋସିଡ଼ କରିବା ଆଗରୁ, ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ସିଧା ପହଞ୍ଚି ପାରିବ। ତ ଆଜି ରଥଯାତ୍ରା ସ୍ପେଶାଲ୍ କ'ଣ ଅଛି? ଆଜି ରଥଯାତ୍ରାରେ ମୋର ଜଣେ ମାଉସୀଙ୍କ ଘର ପ୍ରତିଷ୍ଠା ଅଛି। ଆମେ ବାପା ମୋର ବର୍ତ୍ତମାନ ସେଇଠିକି ଯିବୁ। ପୁଣି ଆସିଲେ ଇଭିନିଂରେ ଆମର ଘରେ ଠାକୁରଙ୍କ ପୂଜା ଅଛି, ଛୋଟ ରଥଯାତ୍ରା ଘରେ ବି ହୁଏ। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ଆଜିର ଦିନ ଯାଉଛି। ଆଉ ପୁଣି ଥରେ ଆପଣଙ୍କୁ ଅଭିନନ୍ଦନ ରଥଯାତ୍ରାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ରଥଯାତ୍ରା ପାଇଁ କ'ଣ ଚାଲିଛି ସ୍ପେଶାଲ।
ଠାକୁରଙ୍କ ପାଇଁ ବନା ହେଉଛି ଖେଚେଡ଼ି ତରକାରୀ।
ଯାହା ହଉ, ଏବେ ଠାକୁରଙ୍କ ପ୍ରସାଦ ଲାଗିବ କି ଖେଚେଡ଼ି ଭୋଗ ନାଇଁ କି ଘରେ? ଖେଚେଡ଼ି।
ରାମ ଖେଚେଡ଼ି।
ରାମ ଖେଚେଡ଼ି, ଓକେ। ତ ଠାକୁରଙ୍କ ପାଖରେ ଖେଚେଡ଼ି ଭୋଗ ଲଗେଇବା ପାଇଁ ମ୍ୟାଡ଼ାମ୍ ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଯାହା ହଉ, ନାଇସ୍ ଟୁ here. ଆଉ ରଥଯାତ୍ରା ସ୍ପେଶାଲ କ'ଣ କହିବ ସମସ୍ତଙ୍କୁ?
ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ଓକେ, ସୋ 30 କିଲୋମିଟର ଡ୍ରାଇଭ୍ କରିଲା ପରେ ଆମେ ଆସି ପହଞ୍ଚିଛୁ ମୋ ମାଉସୀଙ୍କ ନୂଆ ଘରେ। ଚାଲନ୍ତୁ ଦେଖିବା ତାଙ୍କ ଘର ପ୍ରତିଷ୍ଠା ପାଇଁ କ'ଣ କେମିତି ସବୁ ଚାଲିଛି ଆରେଞ୍ଜମେଣ୍ଟ, କିଏ କିଏ ସବୁ ଆସିଛନ୍ତି। ଆସନ୍ତୁ। କହିଲୁ? ଜାଣିନୁ ତୁ? ତୋର କଲ୍ ରାଇମ୍ ଛାଡ଼, କିଏଟା କହୁନାହାନ୍ତି ରାଇମ୍ କି ମୋତେ ଦେଖି ଲାଜ କରୁଛନ୍ତି କେଜାଣି। ଏ ପାଖେ ପରିବେଶ ଭାରି ବଢ଼ିଆ ଆମର ଢେଙ୍କାନାଳରେ ସ୍ପେଶାଲି ଆପଣ ପାହାଡ଼ ପର୍ବତ ବହୁତ ଦେଖିପାରିବେ। ବର୍ଷା ପାଗ ଯେହେତୁ ମୌସୁମୀ ଆସିଗଲାଣି, ବର୍ଷା ସବୁଆଡ଼େ ମାହୋଲ, କେତେବେଳେ କେଉଁ ମୁହୂର୍ତ୍ତ ବର୍ଷା ହେବ, କାରଣ ମୋତେ ଜଲ୍ଦି ଫେରେ ଘରକୁ ଫେରିବା ଅଛି, ଘରେ ରାତିରେ ପୂଜା ଅଛି। ଚାଲନ୍ତୁ ଦେଖି କ'ଣ ସବୁ କରିବା। ଛୁଆ ତ ଦୁଷ୍ଟ ଚଲେଇଛନ୍ତି, ଦୁଷ୍ଟାମି କରୁଛନ୍ତି। ଆଉ ଦୂରରେ ଜଣେ ଦେଖୁଛନ୍ତି, ଲାଗୁଛି ବୋଧେ ବର୍ଷା ଟିକେ ହେଉଛି ସିଆଡ଼େ। ଏ ପାଖେ ତ ବର୍ତ୍ତମାନ ଷ୍ଟାର୍ଟ ହେଇନି। ଭାରି ସୁନ୍ଦର ଲାଗୁଛି ପରିବେଶଟି। ମେଘ ବିଜୁଳି ଢୁଢା କଲାଣି।
ହେଇଯିବ, କେଉଁ ମୁହୂର୍ତ୍ତରେ ବର୍ଷା ହେଇଯିବ ଲାଗୁଛି। ଆଜି ଆକ୍ଚୁଆଲି ମୁଁ ଦେଖିଲି ବହୁତ ସାରା ତୀର୍ଥ, ମାନେ ରାସ୍ତା ଆସିଲା ବେଳକୁ ସବୁ ବହୁତ ବାହାଘର ପାଇଁ ଗାଡ଼ି ଯାଉଛି, ଇଏ ଯାଉଛି, ନିର୍ବନ୍ଧ ରହୁଛି, ଘର ପ୍ରତିଷ୍ଠା। କାରଣ ୟା ପରେ ପରେ I think ଆମର ବାହୁଡ଼ା ପରେ ପରେ ଆଉ ବୋଧେ ତିଥି କିଛି ନଥିବ। ସେଠି ଆକ୍ଚୁଆଲି ମୁଁ ଘରକୁ ପଳେଇ ଆସିସାରିଲିଣି, ଆଉ ସେଠି ଅଧିକ ଭିଡ଼ିଓ ବନେଇ ହେଲାନି, କାରଣ ଜଷ୍ଟ ମୁଁ ପହଞ୍ଚିଛି, କହୁଥିଲି ବର୍ଷା ଉଠେଇଛି, ତାପରେ ଅଚାନକ ସେ ଏତେ ଜୋର ବର୍ଷା, ବର୍ଷା ସାଙ୍ଗକୁ ବର୍ଷା ତ ଯାହା ଭିଡ଼ିଓ ବନେଇଥାନ୍ତା, ବିଜୁଳି ଏମିତି ମାରିଲା, ମାନେ ସେ ପାଖରେ ପାଖରେ ବହୁତ ବିଜୁଳି ମାରିଲା ଆଉ ଏତେ କଡ଼କ କଡ଼କ ବିଜୁଳି ମାରୁଥିଲା, ଆଉ ମୋବାଇଲ ସୁଇଚ୍ ଅନ୍ କରିବାକୁ ଇଚ୍ଛା ହେଲାନି, ଫ୍ଲାଇଟ୍ ମୋଡ଼୍ କରି ରଖିଲି, କାରଣ ବହୁତ ଜୋର ବିଜୁଳି ମାରୁଥିଲା। ତାପରେ ସେଠୁ ବର୍ଷା ବିଜୁଳି ଛାଡ଼ିଲା ବେଳକୁ 2:30 ହେଇଗଲା। ଏପଟେ ଆମର ଘରେ ବି ପୂଜା ପାଇଁ ମୋତେ ଜଲ୍ଦି ଆସିବାର ଥିଲା, ତେଣୁ ଆମକୁ ବେଶୀ ସମୟ ସେଠି ରହିହେଲାନି କି ରାସ୍ତାରେ କିଛି ଭିଡ଼ିଓ ସୁଟ୍ କରିହେଲାନି। ଆସିକି ଘରେ ପହଞ୍ଚିଗଲିଣି। ଏବେ ବି ହାଲକା ହାଲକା ଜଷ୍ଟ ବର୍ଷା ହାଲକା ହାଲକା ଚାଲିଛି। ଟିକେ ଗରମ ଗରମ ଚାହା ପିଇକି ଟିକେ ବସିବା, ତାପରେ ପୂଜା ପାଇଁ ଯୋଗାଡ଼ ଯନ୍ତ୍ର ସବୁ ଆରମ୍ଭ କରିବା। ଆଉ କେମିତି କ'ଣ ରଥଯାତ୍ରା ଆଜି ଆପଣମାନେ ସବୁ ସେଲିବ୍ରେଟ୍ କଲେ? Because ଆଜି ଏତେ ଦିନ ପରେ ସବୁଠି ଭକ୍ତଙ୍କ ଗହଳିରେ ରଥ ଟଣା ହେଉଛି। ଢେଙ୍କାନାଳ ଟାଉନରେ ବି ତାଙ୍କ ଆମର ସେଠି ବି ରଥ ଟଣା ଆଜି ହେଉଛି। ଆମ ଏଠି ଜୋରନ୍ଦା ପାଖରେ ବି ସେଠି ଆମେ ଆସିଲା ବେଳକୁ ଅବଶ୍ୟ ଟଣା ହିଁ ଆରମ୍ଭ ହୋଇନଥିଲା, ଲୋକମାନେ ରେଡ଼ି ହେଉଥିଲେ ଟାଣିବା ପାଇଁ 2:30 3:30 ବେଳକୁ। ତ ସବୁଠି ଯାହା ଗୋଟେ ଖୁସିର ମାହୋଲ। ଘରେ ଆମର ଛୋଟ ରଥଟେ ତିଆରି କରିଛୁ ଗୋଟେ ଷ୍ଟାଣ୍ଡରେ। ଆମେ ସବୁ ବର୍ଷ ଘରେ ଯେଉଁ ରଥକୁ ପୂଜା ହୁଏ ଇଭିନିଂରେ, ଆମେ ଜଗନ୍ନାଥ ବଳଭଦ୍ରଙ୍କୁ ସେ ଘର ଭିତରେ ଟିକେ ଟାଣୁ। ଖୁସି ଲାଗେ, ଆନନ୍ଦ ଲାଗେ। ଜୀବନ ଥରେ ମାନେ ମନ୍ଦିର ରଥଯାତ୍ରା ଥରେ ହିଁ ଅଙ୍ଗେ ନିଭେଇଛି, ରଥ ଟାଣିଛି ଦିଲ୍ଲୀରେ ଥିଲାବେଳେ। ଆମର ହଜ୍ ଖାସ୍, ଆପଣ ଜାଣିଥିବେ ଦିଲ୍ଲୀରେ ଦୁଇଟା ଫେମସ୍ ଜଗନ୍ନାଥ ଟେମ୍ପଲ୍ ଅଛି, ଗୋଟେ ହଜ୍ ଖାସ୍ ଆଉ ଗୋଟେ ତ୍ୟାଗରାଜ ନଗରରେ। ତ ହଜ୍ ଖାସ୍ର ଜଗନ୍ନାଥ ମନ୍ଦିରର ଆମେ ରଥଯାତ୍ରା ବେଳେ ଆମେ ଯାଇକି ରଥ ଟାଣିଥିଲୁ। ସେଟା ଚିଫ୍ ଗେଷ୍ଟ ହେଇକି ଆସିଥିଲେ ଆମର ବିହାର ସାଇଡ଼୍ର MP, Bhojpuri actor, ତାଙ୍କ ନାଁ ହେଉଛି ମନୋଜ ତିୱାରୀ, ସେ ଆସିଥିଲେ। ତ ସେଇଟା ଗୋଟେ ବହୁତ ବଢ଼ିଆ ସମୟ ଥିଲା। ଛାଡ଼, ଦିଲ୍ଲୀ ତ ମାହୋଲ ଏବେ ନାହିଁ। ଦିଲ୍ଲୀ ତ ଏବେ ଅନନୋନ୍ ପିରିୟଡ଼ ପାଇଁ ଯିବାର ନାହିଁ, କାରଣ ଆମେ ୱାର୍କ ଫ୍ରମ୍ ହୋମ୍ ଏକ୍ସଟେଣ୍ଡ ହେଇଯାଇଛି ଅଲରେଡ଼ି। ଏଇ ଇୟର୍ଟା ପୁରା ଘରୁ କାମ ଚାଲିବ। ତାପରେ ବି ପ୍ଲାନିଂ ଅଛି କି ୱାର୍କ ଫ୍ରମ୍ ହୋମ୍ ଏକ୍ସଟେଣ୍ଡ ହେବା ପାଇଁ। ଆଶା କରୁଛୁ କେବେ ତକ ଯିବି, ଯେବେ ଯିବି ଦିଲ୍ଲୀ ପୁଣି ବ୍ଲଗ୍ସ ଦିଲ୍ଲୀ ଉପରେ ଚାଲିବ। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ପୀଡ଼ं କୁବଳୟଦଳୋତ୍ଫୁଲ୍ଲନୟନୋ ନିବାସେ ନୀଲାଦ୍ରौ ନିହିତଚरणोऽनन्तशिरसि ଦଶାନନ୍ଦୀ ରାଧା ସରସବପୁରାଲିଙ୍ଗନସୁଖो ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। କାର୍ଯ୍ୟं ରାଜं न च କନକମାଣିକ୍ୟବିଭବं न ଯାଚେऽହं ରମ୍ୟାं ନିଖିଲଜନକାମ୍ୟାं वरवधूं ସଦା କାଳେ କାଳେ ପ୍ରମଥପତିନାं ଗୀତଚରିतो ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ହର ତ୍ୱं ସଂସାରं ଦ୍ରୁତତରମସାରं ସୁରପଦେ ହର ତ୍ୱं ପାପାନାं ବିତତିମପରାं ଯାଦବପଦେ ଅହୋ ଦୀନନାଥ ନିହିତଚରଣ ନିଶ୍ଚିତମିଦं ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ।
କଳା କାହ୍ନୁ।
ଆଉ ବିଳମ୍ବ
ବହେ ଥକ ଥକ, କେହୁ ନାଚେ ଗୀତ ଗାଇକି ଜଗମୋହନିଆ। ଲଗାଇଛି ପ୍ରେମ
ପାଇକି।
ଏ ରଥ ଚଲା ସାଇଁ ସାଇଁ। ଏ ଆମ ସଭାପତିଙ୍କର ଏଡେ ମଠୁଆ ମାଇପ ଜଗତରେ କେହି ନାହିଁ ରେ।
ରାଜା ରେଡି ହେଇଛନ୍ତି ରେ ଗୀତ ବୋଲା। ସେ ମୁଖିଆ ତକିଆ ଉପରେ।
ଗଜପତି ଫଟୋ ଉଠା ଭଲ ଲାଗେ।
ମୁଁ ନା ଏ ଜଗନ୍ନାଥ କୁଆଡ଼େ ଗଲେଣି ଦେଖାଯାଉନାହାନ୍ତି।
ଏ ସଂଘରେ ଯେତକ ଭାଇ ସମସ୍ତେ ଭଉଣୀ ମୁରେ।
ଯାହା ମୂଳରେ ବଳ ଟିକି ତା ସ୍ୱାମୀ ମୁଁ।
ମୋର ତ ବଡ ଦେଖିଲି।
ମନେ ପକାବ ଆଗ।
ପୁରୀ ସହରକୁ ଦୋହଲାଇ ଦେଇଛି କାଳିଆ ଗୁଣ୍ଡିଚା ଲୀଳାରେ।
ଜୟ ଜଗନ୍ନାଥ।
କେତେ ଢମାଳି କେତେ କରିବେ ଟାହିକି ପରା କହିକି ତୁନି ହୋଇ
ଓକେ, ସାଙ୍ଗମାନେ, ଆଜି ପୁରା ଫୁଲ୍ ଟାୟାର୍ଡ଼। ନାଇଟ୍ ସିଫ୍ଟ କରିକି 2ଟା 3ଟା ରାତିରେ ଶୋଇକି, ପୁଅ ତ ଏମିତି ଶୋଇ ବି ଦଉନି ରାତିରେ, 3ଟା 4ଟା ରାତିରେ ଶୋଇକି ସକାଳୁ ପୁଣି ଉଠି ଘରେ ପୂଜା କରି ଢେଙ୍କାନାଳ ଯାଇ ମାଉସୀଙ୍କ ସେ ଘର ଫର କରି, ପୁଣି ଏତେ ବର୍ଷା ବିଜୁଳି ଭିତରେ ଆସି ପୁଣି ଘରେ ସବୁ ଆରେଞ୍ଜମେଣ୍ଟ କରି ପୂଜା କରିବା, ମାନେ ଏଯାଏଁ ତ ବସିନି, ଯାଇକି ଜଷ୍ଟ ମୁଁ ଡ୍ରେସ୍ ଚେଞ୍ଜ କଲି, ଟିକେ ଫ୍ରେଶ୍ ହେଲି। ଯାହା ହଉ, ଟିକେ ବହୁତ ବିଜି ଡେ ଥିଲା, ବହୁତ ଟାୟାର୍ଡ଼, ତଥାପି ଖୁବ୍ ଭଲସେ କଟିଲା ଦିନଟି, ଠାକୁରଙ୍କ କାମରେ କଟିଲା, ବନ୍ଧୁବାନ୍ଧବ ପାଖରେ କଟିଲା, ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ଆଉ କ'ଣ କେମିତି ଭିଡ଼ିଓ ଲାଗିଲା, ବେଶୀ କିଛି ତ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ଆଜି ହେଇପାରିନି, କାଲି ସବୁ ଜିନିଷ ଦେଖାଇ ଦେଇଛି, କେମିତି ନେକ୍ସଟ ଟାଇମ୍ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥିବେ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ରୋସିଡ଼୍ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ପୁଅ କାନ୍ଦିଲାଣି ସିଆଡ଼େ, ତାକୁ ମୁଁ ଡାକୁନି ବୋଲି। ଚାଲନ୍ତୁ, ଦେଖା ହେବ ପୁଣି ଆଉ ଏକ ବ୍ଲଗ୍ରେ ଆପଣଙ୍କ ସହିତ। ବାବାଇ, ଜୟ ଜଗନ୍ନାଥ, ଶୁଭରାତ୍ରି।